ଛାତି ଥରା ମ୍ୟାଚ୍କୁ ଶେଷରେ 3 ୱିକେଟ୍‌ରେ ଜିତିଲା ଦକ୍ଷିଣ ଆଫ୍ରିକା ଦଳ। ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଜେରାଲ୍ଡ କୋଏଟଜିଙ୍କ ତୁଫାନୀ ବ୍ୟାଟିଂ। ଭାରତ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଦକ୍ଷିଣ ଆଫ୍ରିକା ଦଳ। 126 ରନର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦଳ 7 ୱିକେଟ୍ ହରାଇ 19 ଓଭରରେ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏହି ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କୁ 5ଟି ୱିକେଟ୍ ମିଳିଥିଲା, ଯାହା ବୃଥା ହୋଇଥିଲା। କୋଏଟଜି ଏବଂ ଷ୍ଟବ୍ସଙ୍କ ତୁଫାନୀ ବ୍ୟାଟିଂରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଏଡେନ୍ ମାର୍କରମ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଜଣେ ପରେ ଜଣେ ୱିକେଟ୍ ହରାଇ ପ୍ୟାଭିଲିୟନକୁ ଫେରିଯାଉଥିଲେ। ଏକାକୀ ଲଢ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ 39 ରନ୍ର ଇନିଂସ ଖେଳିଥିଲେ। ତେଣୁ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିପାରିଥିଲା।